ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସସ୍ମିତା, ସସ୍ମିତା କିଚେନ୍ ଓଡ଼ିଆ ଡେଲି ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ହିଁ ମିଳିଯିବ। ଆଜି ଭିଡ଼ିଓ ସେତେ କିଛି ଖାସ୍ ନାହିଁ, ଆପଣମାନେ କୌଣସି ସ୍ପେଶାଲ୍ ରେସିପି ନାହିଁ, ବାସ୍ ନର୍ମାଲି ଗୋଟେ ଘାଣ୍ଟ ତରକାରୀଟେ କରିବି। ଆପଣଙ୍କୁ ଦେଖିବି। ଦିନସାରା ତ ମୁଁ ପଡ଼ିଥିଲି, ରୋଷେଇବାସ କିଛି ବି ନାହିଁ, ଦେହ ଯେହେତୁ ଭଲ ନାହିଁ ଟିକେ, ଆଉ ସେଥିପାଇଁ ଏବେ କରିବି। ଏବେ ଝିଅ ଆସିବା ଟାଇମ୍ ହେଲାଣି, ତ କରିବି ରୋଷେଇ ତା ପାଇଁ। କେମିତି କ'ଣ ରୋଷେଇ କରୁଛି, କ'ଣ ବନାଉଛି ଆଜି, ଆଉ ଆପଣମାନେ ଦେଖନ୍ତୁ। ଭେଜ୍ ଥାଳି ଗୋଟେ କରିବା ଆଜି। ତ କ'ଣ କ'ଣ ଥାଳିରେ ରହୁଛି ଆମର, ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଚାଲନ୍ତୁ, ଭାତ ହେଇଯାଇଛି, ତାକୁ ଗାଳିଦେବା। ଏଠି ମୁଁ କିଛି ଘାଣ୍ଟ କରିବି, ଯେହେତୁ ଟମାଟୋ, ବାଇଗଣ, କଖାରୁ, ଝୁଡ଼ୁଙ୍ଗ ଏମିତି ସବୁ କାଟି ନେଇଛି। ବୁଟ ଡାଲିକି ଟିକେ ବତୁରେଇ ଦେଇଥିଲି, ଏବେ 10-15 ମିନିଟ୍ ହେଲା, ବେଶୀ ବତୁରେଇନି, କାରଣ ଦିନ ସାରା ଆଜି ପଡ଼ିଛି, ଦେହ ଯେହେତୁ ଭଲ ନାହିଁ। ତ ସେଇ ବୁଟ ଡାଲିକି ସେ ଦେଇଦେବି। ବୁଟ ଡାଲି ପକେଇକି ହିଁ ଘାଣ୍ଟ ତରକାରୀ ଗୋଟେ କରିବି। ବୁଟ ଡାଲି ଦେଇଦେଇଛି। ତା ପରିବାକୁ ଭଲ ଭାବରେ ଧୋଇ ନେଇଥିଲି। ସାରୁ, ଝୁଡ଼ୁଙ୍ଗ, ଆଳୁ ଏମିତି ସବୁ ପରିବା ଯାହା ବି ଘରେ ଅଛି ପକାଇ ଦେଇଛି। ଅଳ୍ପ ଟିକେ ପାଣି ଦେବି ସିଝିବା ପାଇଁ। ଡାଲି ଏଠି ମୁଁ ଏଠି ସିଝେଇକି ରଖିଦେଇଛି, କିନ୍ତୁ ବଘାରିନି। ଏଇଟା ହେଇସାରିଲା ପରେ ତରକାରୀଟା ଏକା ସାଙ୍ଗରେ ବଘାରି ଦେବି। ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ଡାଲି ହେଇକି ପ୍ରେସର୍ ଦେଖୁଥିବେ କେମିତି ହେଇଛି। ଚାଲନ୍ତୁ, ତରକାରୀଟା ବସେଇ ନେବା। ଭାତଟା ବି ହେଇଗଲାଣି, ଗାଳିଦେବା। ଝିଅ ପାଇଁ ସକାଳେ ଉପମା ହିଁ କରିଥିଲି, ସେ ନେଇକି ଯାଇଥିଲା। ଆଉ କିଛି ବି କରିପାରିନଥିଲି। ଅରୁଆ ଭାତ ପ୍ରେସରରେ ରାନ୍ଧିଥିଲି, ତ ଝିଅ ଯାଇକି ଯେଉଁ ବରା ଘୁଗୁନି ନେଇ ଆସିଥିଲା, ଖାଇଦେଇ ଯାଇଥିଲା। ଆଜି ଆଶ୍ୱିନ ମାସ ମଙ୍ଗଳବାର, କିନ୍ତୁ ସବୁବେଳେ ମୁଁ ଉପାସ ରୁହେ, ନିର୍ଜଳ ରୁହେ। ଦେହ ଯେହେତୁ ଖରାପ ରହୁଛି, ମୁଁ ଏଥରକ ଉପାସ ବି ରହିପାରିଲିନି କି ଅରୁଆ ବି ଖାଇପାରିଲିନି, ଉଷୁନା ହିଁ ଖାଇଲି। ନନଭେଜ୍ ପାଇଁ ବିଲକୁଲ ଭଲ ନୁହେଁ, କିନ୍ତୁ କ'ଣ କରିବା, ଦେହ ତ ସବୁବେଳେ ଏମିତି ହିଁ ରହୁଛି। ଚାଲନ୍ତୁ, ତରକାରୀ କେମିତି କ'ଣ କରୁଛି ଆପଣ ଦେଖନ୍ତୁ। ଆଉ ଛୁଞ୍ଚି ବି ଥିଲା ଦୁଇଟା, ସେଦିନ ଛାଣିଥିଲି, ଆପଣମାନେ ଦେଖିବେ। ତ ଆଜି ତାକୁ ଏମିତି କାଟିକି ଧୋଇକି ରଖିନେଇଛି, ତାକୁ ବି ଛାଣିବି। କ'ଣ କେମିତି କରୁଛି ଛେଚୁଣି ତାକୁ ଦେଖନ୍ତୁ। ଆଜି ଟିକେ ପାଣି ଛାଡ଼ି ଯାଇଛି, ସେ ପାଣି ଅଛି ଟିକେ। ଏଠି ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ଆଉ ଟିକେ ବେସନ। ଝିଅ ସ୍କୁଲରୁ ପଳେଇ ଆସିଲାଣି। ପୁଅକୁ କାଲି ମେଡ଼ିସିନ ନେଇକି ଆସିଥିଲା, କିନ୍ତୁ ତା'ର ଜ୍ୱର କମିନି। ସିଏ ବି ଆଜି ସ୍କୁଲ ଯାଇନି, ପୁରା ପଡ଼ିଛି। ତାକୁ ଜ୍ୱର। ମୋର ଦେହ ଭଲ ନାହିଁ, ଥଣ୍ଡା ହେଇକି ମୋତେ ଦେହ ଖରାପ, ଝିଅର ଥଣ୍ଡା, ତା ବାବାକୁ ଥଣ୍ଡା, ମାନେ ଆମ ଘରେ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ଅଦା ମୁଁ ତରକାରୀ ଫୁଟେଇବା ପାଇଁ ଛେଚି ନେଇଛି। ଭୃଷୁଙ୍ଗା ପତ୍ର ଧୋଇକି ରଖିଦେଇଛି। ଡାଲି ତ ସିଝେଇ ଦେଇଛି, ପାଖାପାଖି ହେଇଗଲା। ରୋଷେଇ ସରିଲେ ବାସ୍ ପିଲାଙ୍କୁ ଖାଇବାକୁ ଦେବି, କାରଣ ଖାଇନାହାନ୍ତି ଦିନ ସାରା ପିଲାମାନେ। ଟିକେ କର୍ଣ୍ଣଫ୍ଲୋର୍ ବେସନ ଦେଇଦେବି। ହଁ, କିଛି ବେସନ ଦେଇଦେବା ଏଥିରେ। 1.5 ଚାମଚ ବେସନ ଦେଇଛି। 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। ଭଲ ଭାବରେ ତାକୁ ମିକ୍ସ କରିନେବା। ଲଙ୍କା ଗୁଣ୍ଡ ଦେଇଦେବା ଏଥିରେ।
ଗୋଳେଇ ଦେବା ତାକୁ। କର୍ଣ୍ଣଫ୍ଲୋର୍ ବେସନର ଯେଉଁ କୋଟିଂଟା ଯେମିତି ଆମର ଛଚିନ୍ଦ୍ରାରେ ଭଲ ଭାବରେ ମିଶିଯିବ। କୋଟିଂ ହେଇଯାଇଛି ଭଲ ଭାବରେ। ସାଇଡ଼ରେ ରଖିନେବା ଛାଣିବା ପାଇଁ। ତରକାରୀଟା ପଟେ ସିଝିଯାଉ, ଏପଟେ ହିଁ ମୁଁ ଛାଣିଦେବି। ଭାତଟା ଗାଳିଦେବା ଚାଲନ୍ତୁ। ତରକାରୀଟା ତ ହେଇଗଲା, ମୁଁ ସେପଟୁ ନେଇଯାଇଛି। ତେଣୁ ତେଲଟା ଗରମ କରିଦେବା। ତେଲଟା ଭଲ ଭାବରେ ଗରମ ହେଇଯାଉ, ଛଚିନ୍ଦ୍ରାକୁ ଛାଣିଦେବା। ଆପଣମାନେ ଗୋଟେ ଜିନିଷ ବିଶ୍ୱାସ କରିବେନି, ଏତେ ଦେହ ଖରାପ ଥାଇକି ବି ମୁଁ ସବୁବେଳେ ଚେଷ୍ଟା କରିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆକ୍ଚୁଆଲି 2019ରୁ ହିଁ ମୋର ବ୍ଲଗ୍ ଷ୍ଟାର୍ଟ ହେଇଥିଲା, ୟୁଟ୍ୟୁବ୍ର ଜର୍ଣ୍ଣିଟା। କିନ୍ତୁ ମୋର ଏଇ ଦେହ ଖରାପ ଯୋଗୁଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଡେଲି ଦେଇପାରେନି, ଯେଉଁଥିଫଳରେ କି ମୋର ଏତେ ଭ୍ୟୁଜ୍ କିମ୍ବା ମାନେ ଯେତିକି ବି ଭ୍ୟୁଜ୍ ହେଉଛନ୍ତି, ସେତିକି ବି ଭ୍ୟୁଜ୍ ହୁଅନ୍ତିନି କି ସବସ୍କ୍ରାଇବ୍ ହେଇନଥିଲେ। ଦେହ ଖରାପ ସବୁବେଳେ ରୁହେ, କ'ଣ କରିବା? ଦେହ ତ ମୋର ସବୁବେଳେ ଏମିତି, ତ ମୁଁ ସେଥିପାଇଁ କିଛି କରିପାରେନି। କିନ୍ତୁ ଏବେ ଯେହେତୁ ମୁଁ ନିଜ ମନକୁ ହିଁ ନିଜେ ଷ୍ଟ୍ରଙ୍ଗ କଲି, ନାଇଁ ମୋତେ ଆଗକୁ ଯିବାର ଅଛି, ତ ସେଥିପାଇଁ ମୁଁ ଯେତେ ଦେହ ଖରାପ ଥିଲେ ବି ଦିନ ସାରା ଆଜି ଉଠି ପାରୁନି, ପୁରା ପଡ଼ିଛି ନ ଖାଇ ନ ପିଇକି। କିନ୍ତୁ ଯେତେବେଳେ ମୁଁ ଫୋନ୍ ଦେଖିଲି, ବ୍ଲଗ୍ ସମସ୍ତଙ୍କ ଦେଖେ, ତ ନିଜ ବୋଉ ନିଜେ ମୁଁ ଏନର୍ଜି ମୁଁ କ୍ରିଏଟ୍ କରେ ଯେ ନାଇଁ, ମୋତେ କରିବାର ଅଛି, ତ ମୋତେ ବ୍ଲଗ୍ ବନେଇବାର ଅଛି, ରୋଷେଇ କରିବି ଆଜି, ବ୍ଲଗ୍ ପୁଣି ଆପଣମାନଙ୍କୁ ଦେବି। ତ ସେଥିପାଇଁ ଉଠିଲି, ପୁଣି ବ୍ଲଗ୍ କରିବାକୁ ପଳେଇ ଆସିଲି। ବହୁତ କଷ୍ଟରେ ମୁଁ ବ୍ଲଗ୍ ବନାଉଛି। ଦୟାକରି ଖରାପ କମେଣ୍ଟ କେହି ବି ଦିଅନ୍ତୁନି, କାରଣ ଭିଡ଼ିଓ ପଛପଟର ଦୃଶ୍ୟ କେହି ବି ଦେଖିପାରନ୍ତିନି, ଭିଡ଼ିଓ ପଛପଟର କଷ୍ଟ କେହି ଜାଣିପାରନ୍ତିନି। କିଛିଟା ଲାଇଫ୍ର, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ସ ଥାଏ, ଆଉ ଯେଉଁଟାକି ଆମେ କହିପାରୁନା କେତେବେଳେ। ତ ଦୟାକରି କେହି ବି ଖରାପ କମେଣ୍ଟ କରନ୍ତୁନି। ଭିଡ଼ିଓଟା ଆପଣ ଦେଖି ଚାଲନ୍ତୁ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ନିହାତି ଜରୁରୀ। ଭିଡ଼ିଓଟାକୁ ଦେଖନ୍ତୁ ଫାଷ୍ଟ ଲାଷ୍ଟ। କ'ଣ କେମିତି ମୋ କିଚେନରେ ଡେଲି ଡେଲି ମୁଁ କିଛି ବି ଯାହା ବି ରୋଷେଇ କରେ, ଆପଣମାନଙ୍କ ସହ ସେୟାର କରିବାକୁ ଚେଷ୍ଟା କରେ। ତ କ'ଣ କହିବି ଆଉ ଆପଣମାନଙ୍କୁ? ଏ ବାସ୍ ଏତିକି ରିକ୍ୱେଷ୍ଟ କରିବି ଯେ ପ୍ଲିଜ୍ ଯେଉଁମାନେ ମୋତେ ଭଲ ପାଆନ୍ତି, ମୋତେ ମୋ ଭିଡ଼ିଓ ଦେଖନ୍ତୁ, ସେମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ଏମିତି ବନେଇ ରଖନ୍ତୁ। ନିହାତି ଭାବରେ ମୁଁ ଆଗକୁ ଭଲ ଭଲ ରେସିପି ଆଣିପାରିବି। ଦେହ ଖରାପ ଯୋଗୁଁ ହିଁ ମୁଁ ଭଲ ଭଲ ରେସିପି ଆଣିପାରୁନି। ଯାହା ବି ଘରେ ନର୍ମାଲ୍ ଅଛି କରିଦେଉଛି, ଆପଣମାନଙ୍କ ସହିତ ସେୟାର କରିନେଉଛି। ଆଉ ତ ଚାଲନ୍ତୁ, ସଚେତନ ଚାଲନ୍ତୁ। ହଁ, ଖାଇବି ରଖିବା, ଛାଣିଦେବା। ତାପରେ ଭାତ ତ ହେଇଗଲାଣି, ଝିଅ ପଳେଇ ଆସିଲାଣି, ତାକୁ ବି ଭୋକ ଲାଗିଲାଣି। ପୁଅ ବି ନ ଖାଇକି ଶୋଇଛି। ଖାଇଦେବୁ ଫାଷ୍ଟ ଆଗ ସମସ୍ତେ, କାରଣ ଉପାସ ଦିନ ସାରା ରହିକି ବହୁତ କଷ୍ଟ ହେଉଛି। ଯେଉଁମାନେ ଭାବୁଥିବେ ୟାର ଦେହ ଖରାପ, ଇଏ କେମିତି ଭିଡ଼ିଓ ବନାଉଛି ଆଉ ମିଛଟାରେ ଏମିତି, ସେମିତି ନୁହେଁ ଆଜ୍ଞା। କାରଣ ଭିଡ଼ିଓର ପଛପଟର ଦୃଶ୍ୟ ଆପଣ କେହି ମାନେ ବୁଝିପାରନ୍ତି। ଆମେ ଯେଉଁ ଲାଇନ୍ରେ ପାଦ ଦେଇଛେ, ଆମକୁ କରିବାକୁ ପଡ଼େ। ଆମେ ଯଦି ଭିଡ଼ିଓ ନ ବନେଇବା ତ ଭ୍ୟୁଜ୍ କମିଯିବ, ତ ୟୁଟ୍ୟୁବ୍ କରିବାର କୌଣସି ଖୋଲିବାର କୌଣସି ମାନେ ଉଦ୍ଦେଶ୍ୟଟା ଆମର ମାନେ ପୂରଣ ହେବନି। ତ ଆମକୁ କରିବାକୁ ପଡ଼ିବ। ଆମେ ଦେହ ଖରାପ ଥାଉ, ଯାହା ବି ଥାଉ, ତ ଲୋକଙ୍କ ସାମ୍ନାକୁ ଆସିବାକୁ ପଡ଼ିବ। ଆପଣମାନେ ଦେଖୁଥିବେ, ମୁଁ ପ୍ରାୟ ଟାଇମ୍ ଲୁଗା ବି ପିନ୍ଧିପାରୁନି, ନାଇଟ୍ରେ ହିଁ ମୁଁ ଚୁନରି ପକେଇକି ଆପଣମାନଙ୍କ ସହିତ ଭିଡ଼ିଓ ବନାଉଛି।
କାହିଁକିନା ଲୁଗା ପିନ୍ଧିଲେ ହିଁ ମୋର ଅଣ୍ଟା ପେନ୍ ଆରମ୍ଭ ବହୁତ ଜୋରେ ହେଇଯାଉଛି, ଯାହାଫଳରେ କି ମୁଁ ପିନ୍ଧି ବି ପାରୁନି। ବେଳେବେଳେ ପିନ୍ଧିବାକୁ ଚେଷ୍ଟା କରୁଛି, ପିନ୍ଧୁଛି ଆଉ, କିନ୍ତୁ ଲଗାତାର ପିନ୍ଧିଲେ ବହୁତ ହି ପ୍ରୋବ୍ଲେମ୍, କଷ୍ଟ ହେଉଛି ସେଇଟା। ବାହାରକୁ ଯିବାକୁ ହେଲେ ତ ଶାଢ଼ୀ ନିହାତି ଭାବରେ ପିନ୍ଧିବାକୁ ପଡ଼ିବ, ତ ନିହାତି ଭାବରେ ଶାଢ଼ୀ ପିନ୍ଧିବାକୁ ପଡ଼ୁଛି, ନହେଲେ ସେମିତି ଆଉ କିଛି ନାହିଁ। ଯେହେତୁ ଆମେ ଗୋଟେ ଜିନିଷରେ ପାଦ ଦେଇଛେ, ଆଗକୁ ଯିବାକୁ ପଡ଼ିବ, ସେଥିପାଇଁ ବାଧ୍ୟ ଆମକୁ ଭିଡ଼ିଓ ବନେଇବା ପାଇଁ। ଯାହା ବି ହେଇଯାଉ, ଆମକୁ ଭିଡ଼ିଓ ବନେଇବାର ଅଛି, ଆପଣମାନଙ୍କୁ ଅପଡ଼େଟ୍ ଦେବାର ଅଛି, ସେଥିପାଇଁ ମୁଁ ଇଏ କରେ। ନହେଲେ ଆପଣମାନେ ଭାବୁଥିବେ ୟାର ଦେହ ଖରାପ, ଇଏ କେମିତି ଭିଡ଼ିଓ ବନାଉଛି, କାହିଁକି ବନାଉଛି? ସେମିତି ନାହିଁ ଆଜ୍ଞା, ବନାଉଛି କୌଣସି ଗୋଟେ ଉଦ୍ଦେଶ୍ୟରେ, ଆପଣମାନେ ସେଇଟା ଜାଣିଥିବେ ସମସ୍ତେ। ଆମେ ଘରେ ବସି ୟୁଟ୍ୟୁବ୍ର କିଛି ତ ହେଲେ ୟୁଟ୍ୟୁବ୍ରେ କରିପାରିଲେ ହୁଏତ ଆମ ପରିବାର, ଆମ ପିଲା ଛୁଆ ଆଉ ବାକି ଯେଉଁମାନେ ବି ଖାଇବାକୁ ପାଆନ୍ତି, ସେମାନଙ୍କ ପାଇଁ ବି ଆମେ କିଛି ହେଲ୍ପ କରିପାରିବା। ଭଗବାନଙ୍କର ଆଶୀର୍ବାଦ ନିହାତି ରହିଲେ କରିପାରିବା। ତ ସେମିତି କିଛି ସ୍ୱପ୍ନ ନେଇ ମୁଁ ୟୁଟ୍ୟୁବ୍ ଆରମ୍ଭ କରିଛି। ବ୍ଲଗ୍ ଡେଲି ଷ୍ଟାର୍ଟ କରିବି, ଆପଣଙ୍କ ସହିତ ଅପଡ଼େଟ୍ ଦେବି, ଆପଣମାନଙ୍କ ସହିତ ରହିବି। ତ ଏସବୁକୁ ଭାବିକି ହିଁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି ଆଜ୍ଞା। ତ ଦୟାକରି କେହି ବି ଖରାପ କମେଣ୍ଟ ଦିଅନ୍ତୁନି, କେହି ବି ଖରାପ ଭାବନ୍ତୁନି ଯେ ଦେହ ଖରାପ ମିଛରେ କହୁଛି କି ଆଉ ଏମିତି ଭିଡ଼ିଓ ବନାଉଛି ସେ, ସେମିତି ନାହିଁ ଆଜ୍ଞା। ବାସ୍ ଅପଡ଼େଟ୍ ଦେବାକୁ ପଡ଼େ, ବାଧ୍ୟ ଆମେ କାମ ମୁଁ କରୁଛେ, ତ ସେଥିପାଇଁ କିଛି ନା କିଛି ମୋତେ ବନେଇବାକୁ ପଡ଼େ ଆଉ ଆପଣମାନଙ୍କୁ ଦେବାକୁ ପଡ଼େ ଭିଡ଼ିଓ। ଏତେ ବଡ଼ ବି ୟୁଜର୍ ଆମେ ନୁହଁ ଯେ ଲୋକ ଆମକୁ ବହୁତ ଲୋକ ଦେଖୁଛନ୍ତି, କିନ୍ତୁ ଭଗବାନଙ୍କ ପାଖେ ପ୍ରାର୍ଥନା ଯେ ନିହାତି ଭାବରେ ମୁଁ ଯେଉଁ କଷ୍ଟରେ ମୁଁ ଆଜି ଷ୍ଟ୍ରଗଲ୍ କରିକି ଚାଲିଛି, ନିହାତି ଭାବରେ ଦିନ ଆସିବ ମୁଁ ବି ବହୁତ ଭ୍ୟୁଜ୍ ମୋର ହେବେ, ବହୁତ ଲୋକ ଦେଖିବେ ମୋତେ, ନିହାତି ଭାବରେ ଦେଖିବେ। ଆଉ ଯେଉଁ ସ୍ୱପ୍ନ ନେଇ ମୁଁ ଏଇଠି ପାଦ ଦେଇଛି ଆପଣମାନଙ୍କ ସାମ୍ନାରେ ସୋସିଆଲ ମିଡ଼ିଆରେ, ନିହାତି ଭାବରେ ଭଗବାନ ଚାହିଁଲେ ସକ୍ସେସ୍ ହେବି। ବାସ୍ ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ନିହାତି ମୋର ଦରକାର। ତ ଦୟାକରିକି ଆପଣମାନେ ଏତିକି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଭିଡ଼ିଓ ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍, ସେୟାର, କମେଣ୍ଟ କରିବେ, ନାଇଁ ତ ସ୍କିପ୍ କରନ୍ତୁ, ବ୍ୟାଡ଼୍ କମେଣ୍ଟ କେହି ବି କରନ୍ତୁନି। ଆଉ ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋ ଉପରେ ଏମିତି ବନେଇ ରଖିଥାନ୍ତୁ। ଆପଣଙ୍କ ଆଶୀର୍ବାଦ ମୋର ନିହାତି ଦରକାର। ଯଦି ବି କାଲିକି ମୋର ଯଦି କିଛି ବି ହେଇଯାଉଛି, କାରଣ ଦେହ ଯେହେତୁ ମୋର ବହୁତ ଖରାପ ରହୁଛି, କିଛି ବି ହେଇପାରୁଛି ନା, ତ ସେ ୟୁଟ୍ୟୁବ୍ ଜରିଆରେ ମୋତେ ମାନେ ଯେଉଁମାନେ ଭଲ ପାଆନ୍ତି, ଏମିତିକି ମୋ ବାପା ମା' ବି, ସେମାନେ ବି ଦେଖିପାରିବେ ମୋତେ ୟୁଟ୍ୟୁବରେ। ତ ୟୁଟ୍ୟୁବ୍ ଗୋଟେ ଭଲ ଜିନିଷ ଏମିତି, ଯେଉଁଟାକି ଆମେ ବିତି ଯାଇଥିବା ଅତୀତକୁ ଆମେ ଦେଖିପାରୁନା, କାରଣ ସବୁ ଜିନିଷ କ୍ୟାମେରାରେ କ୍ୟାପଚର୍ କରି ରଖି ହୁଏନି। କିନ୍ତୁ ୟୁଟ୍ୟୁବ୍ ଜରିଆରେ ଆମେ ଆମର ଅତୀତଟାକୁ କ୍ୟାପଚର୍ କରିକି ଅପଲୋଡ଼ କରିପାରୁଛେ, ଯେଉଁଟାକି ଆମର ଆଗାମୀ ଭବିଷ୍ୟତରେ ଆମ ପିଲାମାନେ ବି ଦେଖିପାରିବେ, ଖୁସି ହେବେ, ମୋ ମାମା ଭିଡ଼ିଓ ବନେଇଥିଲା, ମୋ ମାମା ଏହା କରିଥିଲା। କିନ୍ତୁ ସେମିତି କିଛି ଖରାପ ଭିଡ଼ିଓ ମୁଁ ବନଉନି। ଖରାପ ଭିଡ଼ିଓ ଯେଉଁମାନେ ବନଉଛନ୍ତି ତାଙ୍କ ଖୁସି, ଯିଏ ଯାହା ଭିଡ଼ିଓ ତାଙ୍କୁ ସେମିତି କହିପାରିବାନି। ଗୋଟେ ଓଡ଼ିଆ ଘରର ବୋହୂ ହିସାବରେ ତ ଆମେ ଏତିକି କହିବା ଯେ ଖରାପ ଭିଡ଼ିଓ ଆମେ ବନେଇଲେ ଆମେ ଆମ ପିଲାଙ୍କ ସାଙ୍ଗରେ ଆଖି ମିଶାଇ ପାରିବାନି ଯେ ଆମେ ଖରାପ ଭିଡ଼ିଓ ବନଉଛେ, ସେମାନେ ଦେଖୁଛନ୍ତି, ମୋ ବାପା ମା' ଦେଖିବେ ବସିକି, ଭାଇ ଭାଉଜ ଦେଖିବେ, କ'ଣ ଭାବିବେ? ତ ମୋର କୌଣସି ଉଦ୍ଦେଶ୍ୟ ନାହିଁ ସେମିତି ଖରାପ ଭିଡ଼ିଓ ବନେଇବାର। ଖରାପ ଚାହିଁଲେ ଟିକେ ଲୁଗା ଖସେଇକି ଟିକେ ଭିଡ଼ିଓ, ଆପଣମାନେ ବୁଝିପାରୁଥିବେ, ଏମିତି ପେଟ ଫେଟ ଦେଖେଇକି ଭିଡ଼ିଓ ବନେଇଦେଲେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଭାଇରାଲ୍ ହେଇଯିବ, ମୁଁ ସାଙ୍ଗେ ସାଙ୍ଗେ ଏଇନା ବହୁତ ସବସ୍କ୍ରାଇବର, ବହୁତ ଭ୍ୟୁଜ୍ ହେଇଯିବେ। ନାଇଁ ଆଜ୍ଞା, ସେମିତି ମୋର କୌଣସି ଉଦ୍ଦେଶ୍ୟ ନାହିଁ, ମୁଁ ସେମିତି କରିବାକୁ ଚାହୁଁନି। ମୋର ସେମିତି କୌଣସି ବି ଇଚ୍ଛା ନାହିଁ ମୁଁ ସେମିତି କରିବି ବୋଲି, ରାତି ରାତି ବଡ଼ ଲୋକ ହେଇଯିବି, ସେମିତି ନାହିଁ। ଯାହା ବି ଯାହା ମୁଁ ନର୍ମାଲ୍ ଆପଣମାନଙ୍କୁ ସେଇଟା ଦେଖାଏ, ମୁଁ ନର୍ମାଲ୍ର ଜିନିଷ ଦେଖାଏ। ଆଉ କ'ଣ କହିବି, ଚାଲନ୍ତୁ ଆଜିର ବ୍ଲଗ୍ଟା ଦେଖନ୍ତୁ ଆପଣମାନେ। ଷ୍ଟାର୍ଟ କରିବା ଚାଲ। ତାତିଗଲାଣି ତେଲଟା, ପକେଇ ନେବା ଏଥରକୁ।
ଗ୍ୟାସ୍ ଲଗେଇ ଦେଇଛି। ଡାଲି ଫୁଟେଇଦେବା, ତରକାରୀ ଫୁଟେଇଦେବା। ଛଚିନ୍ଦ୍ରା ଚିପ୍ସଟା ହେଇନି, ଆଉ ଟିକେ ସେଟା ବହୁତ ଟାଇମ୍ ଲାଗିବ। ଝିଅଟା ଫ୍ରିଜରେ ରଖିଦେବି। ଭଲ ଭାବରେ ତାକୁ ଟିକେ ମିଶେଇଦେବା।
ଛାଣିନ।
ଆଉ ଟିକେ ଝାଡ଼ୁ ମାରିଦେ, ତାପରେ ଖାଇବା ଯେ। 5ଟା ପରେ ଆସିକି ହବନି। ଯାହା ଟିକେ ଝାଡ଼ୁ ମାରିଦେ, ଖାଇବା। ତାପରେ ପୁଅ ଖାଇବାକୁ ଦେଇଦେଲେ ମୁଁ ଧୂପ ଦେବି ପୁଣି। ମୁଁ ଧୂପ ଦେଇକି ଆସିଲେ ଖାଇବି। ତୁମେ ଯାହା ଆଗ ଝାଡ଼ୁଟା ମାରିଦେ, ଦେଇକି ଦେଇଦେବି ଖାଇବାକୁ ଆଗ। ସେଟାକୁ ମିଶେଇ ମିଶି କରିଦେଲି, ତ ଫୁଟେଇଦେବା। ଡାଲିଟା ଆଗ ଫୁଟେଇ ନେଉଛି। ଭୃଷଙ୍ଗ ପତ୍ରଟା ବହୁତ ହି ବଢ଼ିଆ, ତାର ବାସ୍ନା ଯୋଗୁଁ ମୁଁ ଫ୍ରିଜରେ ସବୁବେଳେ ଷ୍ଟୋର୍ କରି ରଖୁଛି ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର ବି ଖାଇଲେ ତାର ବହୁତ ହି ବେନିଫିଟ୍ ଅଛି। ଡାଇଜେଷ୍ଟିଭ୍ ସିଷ୍ଟମକୁ ତ ବହୁତ ହି ବଢ଼ିଆ। ଆମ ବୋଉକୁ ଡାଇବେଟିସ୍, ସେ ଭୃଷଙ୍ଗ ପତ୍ର ଯେତେବେଳେ ପକୋଡ଼ି ଛଣା ହେବ ନା, ସେ ମେଞ୍ଚେ ମେଞ୍ଚେ ଭୃଷଙ୍ଗ ପତ୍ର କହିବ ମୋତେ ପକେଇ ପକୋଡ଼ି ଛାଣିକି ଦିଅ। ମାନେ ପକୋଡ଼ିର ବେସନ କମ୍ ଥିବ, ଭୃଷଙ୍ଗ ପତ୍ର ଅଧିକ ଥିବ। ଆଉ ତା ପାଇଁ ଖାଇବା ଭୃଷଙ୍ଗ ପତ୍ର ଯେହେତୁ ବହୁତ ଦରକାର ଦେହ ପାଇଁ। ଭାଜି ହେଇଗଲାଣି ଟିକେ ଭୃଷଙ୍ଗ ପତ୍ରଟା, ଟିକେ ଡାଲି ଦେଇଦେବି। ଯେହେତୁ ହେଇଗଲା, ତରକାରୀଟା ଫୁଟେଇଦେବା। ଫୁଟଣ ଦେଇଦେଉଛି। ଅଦାଟା ଯେଉଁ ଛେଚିକି ରଖିଥିଲି ନା, ସେଇଟା ଦେଇଦେବା। ଆଉ ଭୃଷଙ୍ଗ ପତ୍ର ଦେବା। ଚିପ୍ସଟା ହେଇଗଲାଣି, ଏବେ ତାକୁ କାଢ଼ିଦେବି। ଝାଡ଼ୁ କରିଦେଲୁ, ଝାଡ଼ୁ କରିଦେଲୁ। ହେଇଗଲା ତ, ଭାତ ଏବେ ବାଢ଼ି ଦେଇକି ଖାଇବେ। ପିଲା ଯେହେତୁ ଖାଇନାହାନ୍ତି, କ'ଣ କରିବି ଆଜ୍ଞା? ଦେହ ଯେହେତୁ ଖରାପ ରହୁଛି, ରୋଷେଇ ଗଣ୍ଡେ ବି ମାନେ କରିପାରୁନି ଛୁଆଙ୍କୁ ଖାଇବାକୁ ଦେବା ପାଇଁ, ବହୁତ ହି କଷ୍ଟ ହେଉଛି। ଯେଉଁ ମେଡ଼ିକାଲ ଯାଇଥିଲି, ଆପଣମାନେ ଦେଖିଥିବେ ବ୍ଲଗ୍ରେ, ତ ମେଡ଼ିସିନ ତ ମୋ ଦେହରେ କିଛି ବି କାମ କରୁନି। ସେ ଡକ୍ଟର ସେଇଟା ଟେଷ୍ଟ ସେଥିପାଇଁ ବହୁତ ଗୁଡ଼ା ଟେଷ୍ଟ କରିଥିଲି, 4000 ଟଙ୍କା ଲାଗିଲା ସବୁ ଟେଷ୍ଟ କରିବା ପାଇଁ। ଫାର୍ଷ୍ଟ ଟେଷ୍ଟ, ମାନେ ଟେଷ୍ଟ କରିଥିଲି ଫାର୍ଷ୍ଟ, ସେଇଟା ନେଇଥିଲା 1000 1500 ଏମିତି କ'ଣ, ଏଥର ବି ସେଇ 2000 ଏମିତି 4000 ଖଣ୍ଡେ ଲାଗୁଛି ଟେଷ୍ଟ ପାଇଁ। ପୁଣି ଫିସ୍ ହେଉଛି 500 ଟଙ୍କା। ସେଥିରେ ପୁଣି ଗାଡ଼ିରେ ତ ଆପଣମାନେ ଜାଣିଥିବେ ଏତେ ବାଟ ଯିବା ପାଇଁ ଏତେ ସବୁ ହେଲା, ଯିବାକୁ ଇଚ୍ଛା ନୁହଁ, କିନ୍ତୁ କ'ଣ କରିବା, ଦେହ ଯେତେ ଭଲ ନାହିଁ ଯିବାକୁ ପଡ଼ୁଛି। ଟେଷ୍ଟ କରିବାକୁ ଯାଇଥିଲା, କ'ଣ ପାଇଁ ମେଡ଼ିସିନ କାମ କରୁନି। ଭିଟାମିନ୍ ମୋର ଯେଉଁଟାକି ଆମ ବଡ଼ିରେ ନର୍ମାଲି 70 ରହିବା କଥା, ମୋର ଟୋଟାଲ୍ 20 ଅଛି, କାମ କରୁନି ବିଲକୁଲ ବି। ସେଥିପାଇଁ ତରକାରୀଟା ଦେଇଦେଉଛି।
ସେଥିପାଇଁ କହିଥିଲା ଯେ ଟେଷ୍ଟ ପାଇଁ। ଆଉ ତାପରେ ଦେଖିଲା ପରେ କହିଲା ଯେ ଯେଉଁ ସବୁ ମେଡ଼ିସିନ ମୁଁ ଖାଉଥିଲି ଆଣିକି ତାଠୁ ଖାଇପାରିନଥିଲି, ରଖିଦେଇଥିଲି, ସେନ୍ସଲେସ୍ ହେଇକି ହସ୍ପିଟାଲ ପୁଣି ଯାଇଥିଲି, ସାଲାଇନ୍ ଲାଗିଲା ପରେ ହୋସ୍ ଆସିଥିଲା। ତେଣୁ ମେଡ଼ିସିନ ଖାଇଲା ମାନେ ଏମିତି ହେଉଛି, ମୋର ଡାଉନ୍ ଟୋଟାଲ୍ ମେଡ଼ିସିନ ଦେହରେ। ଆଉ କ'ଣ କହିବି, ସେମାନେ ସେ ସେଥିପାଇଁ କହିଲା ଯେ ଯେଉଁ ମେଡ଼ିସିନଟା 2ଟା ଲେଖା ଖିଆ ହେଉଥିଲା, ତ ସେ ମେଡ଼ିସିନରୁ ଗୋଟେ ଗୋଟେ ଖାଇବା ପାଇଁ ଆଉ ଗୋଟେ ଲିକ୍ୱିଡ଼ ଦେଲା ମେଡ଼ିସିନ, କହିଲା ଏଟାକୁ ମିଶେଇକି ଖାଇବ ସବୁତକ ମେଡ଼ିସିନ। 6 ପ୍ରକାର 7 ପ୍ରକାର ମେଡ଼ିସିନ ପୁରା ଖାଇବାକୁ ପଡ଼ୁଛି। ତ 2ଟା ଲେଖା ଯେତେବେଳେ ମୁଁ ଖାଏ, ମୁଁ ଟୋଟାଲି ଉଠି ପାରେନି, ପୁରା ପଡ଼ିକି ରୁହେ ଏମିତି, ପୁରା ସେ ପାୱାରଟା ରୁହେ। ତାପରେ ଯେତେବେଳେ ଗୋଟେ ଲେଖା ମୁଁ ଖାଇଛି, ଏବେ ସେମ୍ ପ୍ରୋବ୍ଲେମ୍ ହେଉଛି। ଏତେଟା ନହେଲେ ବି 50% ମୋତେ ପୁରା ବଡ଼ି ନିସ୍ତେଜ କରିଦେଉଛି। ମୁଁ ଉଠି ପାରୁନି, ଟୋଟାଲ୍ ପଡ଼ିକି ରହୁଛି, ଆଖି ମୁଁ ଚାହିଁଲେ ବି ଖୋଲି ପାରୁନି। ତ ସେଥିପାଇଁ ଭାବିଛି ଆଉ ନେକ୍ସଟ ଟାଇମ୍ ମୁଁ ବିଲକୁଲ ବି ହସ୍ପିଟାଲ ଯିବିନି, ଯାହା ଯେମିତି ଏମିତି ହିଁ ରହିଯିବି। ସବୁବେଳେ ଏହା ଭାବୁଛି, କିନ୍ତୁ ଯାଉଛି ସେଥିପାଇଁ ଯେତେବେଳେ ଅଣ୍ଟା ଆଉ ବହୁତ କଷ୍ଟ ହେଉଛି ଆଉ ସମ୍ଭାଳି ହେଉନି, ବାଧ୍ୟରେ ବାବାକୁ ମୁଁ ଗେରେ ଗେରେ ହେଉଛି, ଲାଗୁଛି ମୋତେ ହସ୍ପିଟାଲ ନେଇକି ଚାଲ। ଆଉ କ'ଣ କରିବି, କାରଣ ଦେହଟା ତ ଭଲ ହେଉନି। କିନ୍ତୁ ଅଯଥା ପଇସା ଖର୍ଚ୍ଚ ମେଡ଼ିସିନ। ଆରଥର ଯେଉଁ 6-7 ହଜାର ଟଙ୍କା ମେଡ଼ିସିନ ନେଇକି ଆସିଥିଲି, ସେକେଣ୍ଡ ଟାଇମ୍ ଗଲି 2000 ଟଙ୍କା ମେଡ଼ିସିନ ଆଣିଲି। ଏଥରକ ବେଶୀ ମେଡ଼ିସିନ ଦେଲାନି, କାହିଁକିନା ମେଡ଼ିସିନ ଆଗରୁ ଥିଲା, ମୁଁ ଖାଇନଥିଲି। ତ ଏଥରକ ମେଡ଼ିସିନ 1000 ଟଙ୍କା ନେଇ ଅଳ୍ପ ମେଡ଼ିସିନ ନେଇକି ଆସିଲି, 5 ଟଙ୍କାର ମେଡ଼ିସିନ। ଆଉ ହଁ, 1000 ନାହିଁ, 5 ଟଙ୍କାର ମେଡ଼ିସିନ ଆଣିଛି ଏଥରକ। ଖାଲି ଲିକ୍ୱିଡ଼ ଦୁଇଟା ଦେଲା, ଖାଲି ମିଶେଇକି ଥରେ ଖାଇବା ପାଇଁ। ତାକୁ ବି ଖାଇକି ବି ମୁଁ କଣ୍ଟ୍ରୋଲ କରିପାରୁନି। ଭାବିଛି ନେକ୍ସଟ ଟାଇମ୍ ବିଲକୁଲ ବି ହସ୍ପିଟାଲ ଯିବିନି, ଏମିତି ହିଁ ରହିବି, ଯାହା ହେବ ଦେଖାଯିବ। କଷ୍ଟ ଯଦି ସମ୍ଭାଳି ପାରିଲି ପାରିଲି, ନହେଲେ ନାହିଁ, ଆଉ କୌଣସି ଉପାୟ ନାହିଁ। ଏବଂ ତରକାରୀ ଏବେ ଦେଇଦେଇଛି, ମୁଁ ବନ୍ଦ କରିଦେଇଛି। ଜିରା ଭଜା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବି। ଭଜା ଲଙ୍କା ଗୁଣ୍ଡ ମୋ ପାଖେ ସରିଯାଇଛି, କରିନି ଆଉ, ତ ସେଥିପାଇଁ ଏଇ ନର୍ମାଲ୍ ଲଙ୍କା ଗୁଣ୍ଡ ହିଁ ଟିକେ ଦେଇଦେବି। କୋଉ ଗୁଡ଼ାକ କେତେ ଖାଇବ? ତ ଜିରା ଗୁଣ୍ଡ ଟିକେ ଦେଇଦେବି। ଜିରା ଗୁଣ୍ଡ ବି ଟିକେ ସରିଗଲାଣି, ପୁଣି ତ କରିବି କେବେ? ଦେହ ଭଲ ହେଉନି, କରିପାରୁନି କିଛି, ସବୁ କରିବାକୁ ପଡ଼ିବ ପୁଣି। ରହ, ସେ ଭାତ ଦେବି ନା ଭାତ ନାହିଁ, ଚାଲ ଖାଇବୁ। କୋଉ ଗୁଡ଼ାକେ ମିଶେଇ ଦେଲି ଭଲ ଭାବରେ। ଚାଲନ୍ତୁ ଖାଇବା ବାଢ଼ି ନେବା, ପିଲାଙ୍କୁ ଖାଇବାକୁ ଦେଇଦେବା ଆଗ। ଏତେ କଷ୍ଟରେ ଭିଡ଼ିଓ ବନାଉଛି, ନିହାତି ଭାବରେ କମେଣ୍ଟରେ କହିବେ ଭିଡ଼ିଓ କେମିତି କ'ଣ ଆପଣମାନଙ୍କୁ ଲାଗୁଛି, ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ, କି ଆଉ କିଛି ନୂଆ ଦେଖିବାକୁ ଚାହୁଁଛନ୍ତି କହିବେ ନିହାତି ଭାବରେ। ତ ଚାଲନ୍ତୁ ଖାଇନେବା ବାଢ଼ିକି।
ସେ ଉଠୁନି, ଶୋଇ ପଡୁଛି ପୁଣି।
ଆଜିର ଲଞ୍ଚ ଥାଳି ରେଡ଼ି କରିଦେବା। ଉଷୁନା ଭାତ କରିଛି, ଆମ ଓଡ଼ିଆ ଘରର ଦେଶୀ ଖାଇବା ପୁରା। ଦେଖୁଥିବେ ଉଷୁନା ଭାତ, ତା ସାଙ୍ଗରେ ମୁଁ ରଖିଛି ହରଡ଼ ଡାଲି, ସାଧା ଡାଲି ପୁରା ଭୃଷଙ୍ଗ ପତ୍ର ଦେଇ ଫୁଟିଆ ହେଇଛି। ତା ସାଙ୍ଗରେ ଗୋଟେ ଘାଣ୍ଟ ତରକାରୀ କରିଛି, ବୁଟ ଡାଲି ପକେଇକି ଘାଣ୍ଟ ତରକାରୀଟେ। କେଉଁମାନଙ୍କୁ ଘାଣ୍ଟ ତରକାରୀ ଭଲ ଲାଗେ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତା ସାଙ୍ଗରେ ମୁଁ କିଛି ଛଚିନ୍ଦ୍ରା ଚିପ୍ସକୁ ରଖିଛି। ଆଜିର ଲଞ୍ଚ ରେସିପି ଦେଖନ୍ତୁ ରେଡ଼ି ହେଇଯାଇଛି। କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଝିଅ ପାଇଁ ବାଢ଼ିଥିଲି ଖାଇବା ପାଇଁ, ସେ ଏବେ ଖାଇଦେବ, କାରଣ ସକାଳୁ ପିଲା ଭଲସେ ଖାଇକି ଟିକେ ଯାଇପାରୁନାହାନ୍ତି। ପୁଅ ଉଠିଲାନି? ଖାଇଦେଇ ତା ପାଇଁ ଟିକେ ଯାହା ମେଡ଼ିସିନ ନେଇ ଆସେ ଟିକେ। ମେଡ଼ିସିନ ଆଣିଲେ ସେ ଖାଇଦେଉ କେମିତି ମେଡ଼ିସିନ ନହେଲେ। କାଲି ମେଡ଼ିସିନ ଆଣିଥିଲି କିନ୍ତୁ ଭଲ ହେଇନି। ତରକାରୀ ଝିଅ ଭଲ ହେଇଛି? ଲୁଣ ଏକା ଠିକ୍ ଅଛି ତ? ଦେହ ତାତିଛି ପୁରା ପ୍ରବଳ ଜୋର ତାତିଲାଣି। ପୁଅ ଉଠୁନୁ, ଖାଇଦେବୁ ଯୋଡ଼େ। ନା ବ୍ରେଡ଼୍ ଆଣି ବ୍ରେଡ଼୍ ଖାଇବୁ? ବ୍ରେଡ଼୍ ଖାଇବୁ ଆଣିଲେ? ଆଉ କ'ଣ ଖାଇବୁ ଲୋ? ଉଠୁନୁ, ଖାଇଲେ ସିନା ଔଷଧ ଖାଇବୁ। ହଁ, ଦେହ ଭଲ ଲାଗୁନି ଜମା? ଜମା ଭଲ ଲାଗୁନି ଦେହ? ହଁ, ତୁ ଟିକେ ଉଠି ଖାଇଦେଲେ ଶୋଇ ପଛେ। ପାପନ ଖାଇବୁନି? ଦେହଟା ତାର ଜମା ଭଲ ନାହିଁ ଯେ ଆଜି ସ୍କୁଲ ବି ଯାଇନି, ଆଉ ଦେହଟା ପୁରା ତାତିଛି ବି। ମେଡ଼ିସିନ କିଛି କାମ ଦେଲାନି, କ'ଣ କେଜାଣି ଭଲ ଲାଗୁନି। ଉଠିଲେ ଖାଇବ ଆଉ। ପୁଣି ଯାଇକି ଆଜି ଭାଇ ଭଉଣୀ ତାଙ୍କ ମେଡ଼ିସିନ ନେଇକି ଆସିଛନ୍ତି ପୁଅ ପାଇଁ। ଆଉ ବାକି ଏରା କ'ଣ ସବୁ ମୋମୋ ଫୋମୋ ନେଇକି ଆସିଛନ୍ତି। କ'ଣ ଆଣିଲୁ?
ମୁଁ ମୋମୋ ଆଣିଲି ଆଉ KFC egg ଆଣିଲି, ପାପୁନ ଖାଲି ମୋମୋ ଆଣିଲା।
ଏଇଟା କ'ଣ? ଏଇଟା ତ ବିଲକୁଲ KFC ଅଣ୍ଡା ନୁହଁ। କାହିଁ ଏମିତି ଆଣିଲୁ? ବେକାର ଲସ୍ ନା ଆଉ।
ଏଇଟା ଚପ।
ଏ କୋଉ ଚପ୍କୁ ଦେଖିଲୁ? ଚପ୍ ଭଳିଆ ହେଇଛି କି କିଛି? ବେକାର।
ଏଇଟା ଚପଟା।
ସେଟା କଣ ହ୍ୱାଇଟ୍ କଲର କୋଟିଂଟା ନୁହଁ କଲର ତା ଦେହରେ ମଡେଇଲା। ଆମେ ଏମିତି ବେସନ ମଡଉ, ସେଟା ଗୋଟେ ହ୍ୱାଇଟ୍ କଲର କୋଟିଂଟା ମଡେଇଲା।
ହଁ, ସେଟା ସେ ବ୍ରେଡ୍ କ୍ରମ୍ ଯେ, କିନ୍ତୁ ଏଥିରେ କାହିଁ କୋଉଠି କିଛି ମାନେ ବେସନ ବି ଲାଗିନି।
ତାପରେ ଆଉ ଗୋଟେ ବ୍ରେଡ୍ କ୍ରମ୍ଟା ତା ଉପରେ ପଡିଲା।
ଦେଖିଲୁ, ମାନେ ବେସନ ବି
ବେସନ ସେ ପକଉନି, ହ୍ୱାଇଟ୍ କଲର ଗୋଟେ ମଇଦା ଟାଇପର ଗୋଟେ।
ହଁ, ବେକାର।
ସେଇଗୁଡ଼ା ଯୋଉ ପକଉଛନ୍ତି ସେଇ ଦେଖ।
କେତେ ନେଲା ଏ ତିନିଟା ମୋମୋକୁ?
ତିନିଟା ମୋମୋକୁ 20 ଟଙ୍କା।
ଚିକେନ ମୋମୋ?
ହଁ।
ଆଉ ଇଏ ଗୋଟେ ଅଣ୍ଡାକୁ?
15 ଟଙ୍କା।
ଆଉ ପୁଅ, ତୋର କେତେଟା ନେଲା?
ମୋର 5ଟାକୁ 30 ଟଙ୍କା।
ତୋର ବି ସେ ଚିକେନ ମୋମୋଟି?
ହଁ।
ତୋର ସେ ଚିକେନ ମୋମୋ। ତୋର କାହିଁ ହ୍ୱାଇଟ୍ ଚଟଣି କ'ଣ ଦେଇନି କିରେ?
ହ୍ୱାଇଟ୍ ଚଟଣି ଆଜି କାହାକୁ ଦେଇଛି, ତା ପାଇଁ ସରିଯାଇଥିଲା ମା।
ଏ ଖାଇଲୁ ଚିକେନ ମୋମୋ, କେମିତି କ'ଣ ଅଛି ଦେଖିଲୁ।
କାଲି ବଢ଼ିଆ ଲାଗୁଥିଲା ପନିର ମୋମୋ।
ଆଣିବା ମଇଦା ଦିନେ ଘରେ କରିବା, ଟିକେ ଦେହଟା ଭଲ ଲାଗୁ କରିବା ଆଉ।
ମୂଷା ଖାଇଦେଇଛି।
ମୂଷା କ'ଣ ଖାଇବ? ଏଟା ଭାଙ୍ଗି ଯାଇଛି ନା ମୂଷା। କେମିତି କ'ଣ ଟେଷ୍ଟ?
ହୁଁ।
ଚିକେନ ଦେଖି, ତା ଭିତର ଚିକେନ ଅଛି।
ହୁଁ।
ପିଆଜଟା ଟିକେ ଟିକେ ପକାଉଛନ୍ତି ଆଉ। ଅଣ୍ଡାଟା ଟେଷ୍ଟ କଲୁ, ଅଣ୍ଡାଟା ଟେଷ୍ଟ କଲୁ, ଭାଙ୍ଗିଲୁ।
ଆମେ ଦେଖିଲେ ନା।
ଏ ବେକାର।
ଅଣ୍ଡା ସିଝେଇ ଦଉଛି, ତାକୁ ମଝିରେ ଟିକେ କାଟିଦେଲା, ତାପରେ ଆଳୁ ଏକା ସବୁ ଯାହା ମସଲା ମସଲି ଥିଲା ଦେଇଦେଲା, ତାପରେ ଗୋଟେ ଧଳା ଏଥିରେ ଗୁଡ଼େଇ ଦେଲା।
କାହିଁ କୋଉଠି ଏଥିରେ ଏତେ ଆଳୁ ଅଛି ଏବେ?
ହଁ, ୟା ଭିତରେ।
କାଢ଼ିଲୁ, କଟା ହେଇଥିଲା ବା, କାହିଁ କୋଉଠି କଟା ଇଏ ତ?
କଟା ହେଇକି ଭିତରେ ମସଲାଟା ପଡୁଛି।
ଆଚ୍ଛା, ଦି ଫାଳ ତାକୁ କଲୁ ଦେଖିବା। ଏ ନା, ଏଥିରେ ଆଳୁ କାହିଁ? ସେ ଟିକେ ନା କ'ଣ ଟିକେ
ସେ ପୁରାଟା କାଟୁନି, ଭାଙ୍ଗିଗଲା ଜଣଙ୍କର।
ହାତଟା ଧୋଇ। ଦେଖୁଥିବେ, ପିଲାମାନେ ଯାଇକି ଏବେ ନେଇକି ପଳେଇ ଆସିଲେ ଏସବୁ କ'ଣ ଜଳଖିଆ ଖାଇବା ପାଇଁ। ଖାଇ ଦେଇକି ମେଡ଼ିସିନ ଆଗ ଖାଇଦେବେ ଦୁଇ ଜଣ ଯାକ, ତାପରେ ଯେଉଁ କଥା। ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରିନେବା।